ଆଜି ଏଟା ମୁଁ ମାଇଣ୍ଡ ଗେମ୍ ଯେଉଁ ଆମର ମୁଭି ତିଆରି ହେଇଛି, ଏଟାକୁ ଦେଖିବାର ସୁଅବସର ପାଇଲି। ଆମର ଯେଉଁ ଲିଡ୍ ରୋଲ୍ରେ ଆକ୍ଟର ଅଛନ୍ତି, ଆମର ସେ ପ୍ରଡ୍ୟୁସର ଅଛନ୍ତି, ତା ଛାଡ଼ିକରି ମେନ୍ କଥା ହେଲା ଯେ ଫିଲ୍ମର ଆମର କେସ୍ ଯାହା ଡିଟେକ୍ଟ ହେଇଥିଲା ଓଡ଼ିଶା ପୋଲିସର, ଆଉ ସେଥିରେ ଯେଉଁ ପରିଶ୍ରମ କରିଥିଲେ ସେ ଆମର ଯେଉଁ ଅରୁଣ ବୋଥ୍ରା ସାହେବ, ADG ସାହେବ ଅଛନ୍ତି, ସେ ମଧ୍ୟ ଆସିକରି ଆଜି ଫିଲ୍ମକୁ ଦେଖିଛନ୍ତି। ବହୁତ ସୁନ୍ଦର ଫିଲ୍ମ ତିଆରି ହେଇଛି और ଏଥିରେ ଏଟା କ୍ଲିଅରଲି ଆସୁଛି କି କ୍ରାଇମ୍ ଡଜଣ୍ଟ ପେ, और जो ଲୋକ ମଧ୍ୟ କିଛି କ୍ରାଇମ୍ଟା କରିବ ତାଙ୍କୁ ପୋଲିସ ଯେଉଁ ବ୍ୟବସ୍ଥା ଅଛି ତାଙ୍କୁ ଧରିବା ପାଇଁ ପୁରାପୁରି ସକ୍ଷମ ଅଛି। ପୋଲିସ କେମିତି ଭଲ ଭାବରେ କାମ କରୁଛି, ସମସ୍ତଙ୍କ ସାହାଯ୍ୟ ନେଉଛି, और जो ତାଥରେ ଯେଉଁ ଟିମ୍ ରହୁଛି, ଫରେନ୍ସିକ୍ ଇନଭେଷ୍ଟିଗେସନର କ'ଣ ରୋଲ୍ ଅଛି ଏ ଫିଲ୍ମରେ और ବି ଜଣାପଡ଼ୁଛି କି ଲୋକ ଯଦି ଜେଲସି କିମ୍ବା ଏନଭିରେ ତାଙ୍କୁ ହେଇଯିବ, ତାହେଲେ ଯେଉଁ ଲୋକ ଭଲ ପ୍ରଫେସର ଅଛି ସେ ମଧ୍ୟ କ୍ରାଇମ୍ କରିପାରେ। ତେଣୁ ଆମେ ସମସ୍ତଙ୍କୁ ଏଇଟା ପ୍ରେରଣା ଦେଉଛି କି ଆମର ଜୀବନରେ ଯଦି ଏମିତି ଘଟଣା କେବେ ହେଉଛି, ତାହେଲେ ସେ ଟାଇପ୍ର ସେଣ୍ଟିମେଣ୍ଟରେ ଆମେ ଯିବୁ ନାହିଁ। ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ଯେହେତୁ ଆମର ସାଙ୍ଗରେ ଆମର ଅରୁଣ ବୋଥ୍ରା ସାହେବ ଅଛନ୍ତି, ଯେଉଁ ଏ କେସ୍ଟାକୁ ଏଇ ଟାଇପ୍ର ଯେଉଁ କେସ୍ ଥିଲା ତାଙ୍କୁ ଇନଭେଷ୍ଟିଗେଟ୍ କରିଥିଲେ।
ଏ କେସ୍ଟା ବହୁତ ଡିଫିକଲ୍ଟ କେସ୍ ଥିଲା ଓଡ଼ିଶା ପୋଲିସ ପାଇଁ, ଆମେ ଜାଣିଛୁ। ମୋ କ୍ୟାରିୟରରେ ବି ମୁଁ ଗୁଡ଼ାଏ କେସ୍ ଦେଖିଛି। ଏଟା I would say that this would be the most difficult case. କିନ୍ତୁ ଆମର ଟିମ୍ ବହୁତ ଭଲ କାମ କରିଥିଲେ ଆଣ୍ଡ I M happy କି ଆମର କାମକୁ ଏତେ ସ୍ମାର୍ଟଲି ମୁଁ କାମ କରିଛି। କିନ୍ତୁ ଯେତେ ସ୍ମାର୍ଟଲି କଲେ ବି କିଛି ନା କିଛି ଥାଏ ପଛରେ। ଦୁଇ ଜିନିଷ ଗୋଟେ ଜାଣିବା ପାଇଁ ମୁଁ କହୁଛି ଆପଣଙ୍କୁ, ଆମେ ଗୋଟେ କେସ୍ ନେଉଛେ, ଯେଉଁ କେସ୍ ବି ଆମକୁ ଦିଆଯିବ, ଆମେ ଏଭିଡେନ୍ସ ଦେଖି ଦେଖିକି ଯାଉଛୁ। ଲୋକ କ'ଣ କହୁଛନ୍ତି, ପବ୍ଲିକ କ'ଣ କହୁଛି, ମିଡ଼ିଆ କ'ଣ କହୁଛି, ସେଥିରେ ଆମେ ଆଉ ଯାଇପାରିବୁନି। ଯେଉଁ ଏଭିଡେନ୍ସ ଆସିବ ସେ ଅନୁସାରେ ରେଜଲ୍ଟ ବାହାରିବ। ଏ କେସ୍ରେ ଯେ ଏଭିଡେନ୍ସ ଥିଲା ସେ ଅନୁସାରେ ଲୋକ ଧରା ପଡ଼ିଛି। Thank you so much, thank.
अच्छा बोल रहे एंड थिएटर में जब आएगा then we'll know that the common audience. The main story सब जानता है, जो वो पार्सल भेजा, बम ब्लास्ट किया, वो जो मर गया, एंड बट लोग जानता नहीं ये अलग एक स्टोरी है, कैसे इनको पकड़ा है। सो मैं वो ट्रैक में सिनेमा कर दिया। ये तो Indian film made in Odia, ये पूरा इंडियन फिल्म है, ओडिया फिल्म बोल के नहीं बोलते, इंडियन फिल्म है, ओडिया भाषा में बनाया। सो क्योंकि जो सिनेमा में जो काम किया सब टेक्नीशियंस, आर्टिस्ट अलग अलग स्टेट का है, साउथ का लोग है, हिंदी का है, सब हर अलग अलग स्टेट का लोग जो काम किया है फिल्म के लिए। क्योंकि एक अच्छे मनोज मिश्रा ने बुलाया, एक अच्छा ओडिया फिल्म करना है, हम तो आया। मैं बात नहीं किया जो अभी जो आके वो सब लोग मीडिया को जो इंटरव्यूज दे रहे हैं, आप जो जानता होगा how was the response, audience का रिस्पॉन्स कैसा था बोल के आप जानता है, है कि नहीं? Right, thank you.